ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧିର ପାତ୍ର ହତ୍ୟା ଘଟଣାରେ ସୋରଡ଼ା ରାଶିପଙ୍କାଳ ପାହାଡ଼ରୁ ମୃତଦେହ ସ୍ଥାନରୁ ବାଡ଼ି ଜବତ ହୋଇଛି। ଘଟଣାସ୍ଥଳରୁ ଚାରିଟି ବାଡ଼ି ଜବତ କରିଛି ପୋଲିସ। ଏମକେସିଜି ମେଡିକାଲରେ ପରୀକ୍ଷା ହୋଇଛି ସେ ଜବତ ବାଡ଼ି। ବାଡ଼ିରେ ରକ୍ତ ଲାଗିଛି କି ନାହିଁ ସେ ନେଇ ମଧ୍ୟ ପରୀକ୍ଷା କରାଯାଇଛି। ବାଡ଼ିରେ ଲାଗିଥିବା ନମୁନାକୁ ସଂଗ୍ରହ କରି ରଖାଯାଇଛି। ସଂଗୃହୀତ ନମୁନା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ସୁଧିର ପାତ୍ର ହତ୍ୟା ଘଟଣାରେ ଯେଉଁ ସ୍ଥାନରୁ ମୃତଦେହ ମିଳିଥିଲା ସେ ସ୍ଥାନରୁ ଚାରିଟି ବାଡ଼ି ମଧ୍ୟ ମିଳିଛି। ସେଇ ଚାରିଟି ବାଡ଼ିକୁ ବର୍ତ୍ତମାନ ଜବତ କରିଛି ପୋଲିସ ଏବଂ ଏମକେସିଜି ମେଡିକାଲରେ ପଠାଯାଇଛି ପରୀକ୍ଷା ପାଇଁ। ଅନ୍ୟପକ୍ଷରେ ସଂଗୃହୀତ ନମୁନା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ପଠାଯିବ। ପ୍ରକୃତରେ ସେଇ ସବୁ ବାଡ଼ିରେ ତାଙ୍କୁ ମାଡ଼ ମରାଯାଇଥିଲା କି ନାହିଁ ସେ ନେଇକି ଅଧିକ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରୁ ଯେଉଁ ଚାରିଟି ବାଡ଼ି ଜବତ ହୋଇଛି, ଏମକେସିଜି ମେଡିକାଲରେ ପରୀକ୍ଷା ହୋଇଛି ସେ ଜବତ ବାଡ଼ି, ବାଡ଼ିରେ ରକ୍ତ ଲାଗିଛି କି ନାହିଁ ସେ ନେଇ ପରୀକ୍ଷା କରାଯାଇଛି। ବାଡ଼ିରେ ଲାଗିଥିବା ନମୁନାକୁ ସଂଗ୍ରହ କରି ମଧ୍ୟ ରଖାଯାଇଛି। ସଂଗୃହୀତ ନମୁନା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ।
ସୁଧିର ପାତ୍ର ହତ୍ୟା ଘଟଣାରେ ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳପୁର ଥାନା ପୋଲିସ ଯାହାକି ଚାରି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛନ୍ତି। ଆଉ ସେଥିମଧ୍ୟ ରହିଛନ୍ତି ଯିଏ ରହିଛନ୍ତି ସୁଧୀରଙ୍କର ଝିଆରୀ ନିବେଦିତା, ଅନ୍ୟପଟେ ତାଙ୍କର ପୁତୁରା ତୁଷାର ଏବଂ ଏହା ସହିତ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୂର୍ଯ୍ୟ ପ୍ରତାପ ସିଂ ଏବଂ ଏହା ସହିତ କାଳୁଚରଣ ପ୍ରଧାନ। ତେବେ ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏଫଏମଟି ବିଭାଗରେ ମଧ୍ୟ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଅଣାଯାଇଥିଲା। ତାଙ୍କର କଣ ସବୁ ଚିକିତ୍ସା କରାଗଲା, କଣ ସବୁ ନମୁନା ସଂଗ୍ରହ କରାଗଲା, ସେ ନେଇ ଆମ ସହିତ ଅଛନ୍ତି ଏଫଏମଟି ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ ମ୍ୟାଡମ ଅଛନ୍ତି। ଅଧିକ ଆଲୋଚନା କରିବା। ମ୍ୟାଡମ, କଣ କହିବେ, ଆଜି ସେଇ ଯୋଉ ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଆଜି ଜଣେ ଅଭିଯୁକ୍ତ ଅଣା ହେଇଥିଲା, ଆଉ କଣ ସବୁ ନମୁନା ସଂଗ୍ରହ କରାଗଲା?
ନମୁନା ତାର ମାନେ ଚୁଟି, ତାର ବ୍ଲଡ ସୋକ୍ଡ ଗଜ୍, ମାନେ ତାର ବ୍ଲଡ ସାମ୍ପଲ, ତାପରେ ତାର ନେଲ୍ କ୍ଲିପିଂସ, ତାର ଏ ଯୋଉ ନେଲ୍ କ୍ଲିପିଂସ ଗୁଡାକ, ସେଗୁଡାକ ନଖର ସେଗୁଡାକ ଆମେ ରଖିଲୁ। ରଖିକି ତାକୁ ଆମେ ମାନେ ପୋଲିସ ଏସ୍କର୍ଟ ସହିତ ସେଟାକୁ ଏସଏଫଏସଏଲ ଭୁବନେଶ୍ୱର କିମ୍ବା ଆରଏଫଏସଏଲ ଯୋଉଠି ଯୋଉ ଟେଷ୍ଟ ଗୁଡାକ ହୁଏ, ସୋ that କି ଯୋଉ ସମ୍ପୃକ୍ତ ଅଭିଯୁକ୍ତ ଆକ୍ଚୁଆଲି ସମ୍ପୃକ୍ତ ଅଛନ୍ତି କି ନାହିଁ ସେଟା ବିୟଣ୍ଡ ଏ ରିଜନେବଲ ଡାଉଟ ଆମକୁ ଏଇ ଦିସ୍ ଯୋଉ ଏଭିଡେନ୍ସ, ଯୋଉ ଟେଷ୍ଟର ରିପୋର୍ଟ ଆସିବ ସେଟା କନେକ୍ଟ କରିପାରିବ ଏକ୍ୟୁଜଡ ଆଉ କ୍ରାଇମ।
ଅନ୍ୟପଟେ ଡିଏନଏ ଟେଷ୍ଟ ମଧ୍ୟ ହେଇଥିବା ନେଇ ସୂଚନା।
ଡିଏନଏ ଟେଷ୍ଟ ତ ମାନେ ଏଇଠି ମାନେ ଡିଏନଏ ଟେଷ୍ଟ ଆମେ ଗୋଟେ ଚୁଟିର ୱିଥ ରୁଟ୍ ସହିତ ତାର ବି ଆମେ ଡିଏନଏ ଟେଷ୍ଟ କରିପାରିବା। ଆମେ not ନେସେସରିଲି କି ଡିଏନଏ ଟା ଖାଲି ବ୍ଲଡରେ ହିଁ ହବ, ଇଭେନ ବୋନ୍ ମ୍ୟାରୋରୁ ବି ଆମେ ଡିଏନଏ ଏଷ୍ଟାବ୍ଲିଶ କରିପାରିବା, ସୋ that କି identity of the individual establish beyond a reasonable doubt, ମାନେ ପୁରା 100% ସିଓରିଟି ସହିତ କହିହବ କି ସେଇଟା ଏଇ ଅଭିଯୁକ୍ତର କିମ୍ବା ଯୋଉଟା ସେଟା ଯିଏ ଡିସିଜ୍ଡ, ଯୋଉ ଯିଏ ମାନେ ମରିଗଲେ ତାଙ୍କ ସହିତ ସମାନ ମ୍ୟାଚିଂ ହଉଛି କି ନାହିଁ।
ଯେହେତୁ ମ୍ୟାଡ଼ାମ ପୂର୍ବରୁ ସୁଧୀର ପାତ୍ରଙ୍କର ମଧ୍ୟ କଳଦାନ୍ତକୁ ସଂଗ୍ରହ କରାଯାଇଥିଲା, ଏସ୍ଏଫ୍ଏସ୍ଏଲ ପଠାଇଥିଲା, ଏ ବର୍ତ୍ତମାନ ଯାହାକି ସୂର୍ଯ୍ୟଙ୍କର ବିଭିନ୍ନ ନମୁନା ସଂଗ୍ରହ, ଏଇଟା କେତେ ରିପୋର୍ଟ ଆସିବା ପରେ କେତେ ସହାୟକ ହବ ପୋଲିସକୁ ଗୋଟେ ହଉ ଅଥବା ଆପଣଙ୍କୁ ମଧ୍ୟ?
ନିହାତି ସହାୟକ ହବ। ମାନେ ଯେମିତି ଇନଭେଷ୍ଟିଗେସନ ଲାଇନଟା ଯାହା ଯାଉଛି, ଯେମିତି ଯାଇଛି, ସେଟା ନିହାତି, କାହିଁକି ଆମ ପାଖରେ ବି this is very confidential, so ଏଟା ଆମେ ତ କହିପାରିବାନି ଆଜ ଅଫ ନାଉ, ବଟ୍ ଆମେ ସେଟାକୁ ଆମେ ପୋଲିସ ଅଫିସର୍ସ, ଆଇପିଓ ମାନେ ଇନଭେଷ୍ଟିଗେଟିଂ ପୋଲିସ ଅଫିସରକୁ ଆମେ ପଠେଇଦବା in a confidential manner and ସେଇଠି, but it is very essential ଆଉ ଏଟା ନିହାତି ଆବଶ୍ୟକ ହବ clinching, supporting crucial biological evidence ନିଶ୍ଚିତ ଭାବରେ ଆମେ ମାନେ କରିପାରିବା, ଯୋଉଟା କି ଏଷ୍ଟାବ୍ଲିଶ କରିପାରିବ କି ନିହାତି ଏଇମାନେ ହିଁ ସମ୍ପୃକ୍ତ ଥିଲେ ଅଥବା ନାହିଁ।
ଅନ୍ୟପଟେ ମ୍ୟାଡ଼ାମ ଆଜି ଏହା ସହିତ ଯୋଉ ଘଟଣାସ୍ଥଳରୁ ଯେଭଳି ଭାବେ ସୁଧୀରଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, କିଛି ବାଡ଼ିର ବ୍ୟବହୃତ କରାଯାଇଥିଲା, ସେ ବାଡ଼ିକୁ ମଧ୍ୟ ପରୀକ୍ଷଣ କରାଯାଇଛି, ସେ ତାରୁ କଣ ମିଳିବ ବାଡ଼ି?
ସେଇଟା ଯୋଉମାନେ ମାନେ କେମିତି ପିଟିଲେ କୋ ତା କିଛି ଅଛି କି ନାହିଁ, ଷ୍ଟେନ୍ସ ଅଛି କି ନାହିଁ, ସେ ସବୁ ଏଗୁଡାକ ରିପୋର୍ଟରେ ସେଗୁଡାକ ମାନେ ଡିଟେଲ୍ଡ ରିପୋର୍ଟଟା ବନେଇକି ଆମେ
କେବେ ସୁଦ୍ଧା ରିପୋର୍ଟ ଆସିବ, କଣ ଆଶା?
ରିପୋର୍ଟଟା ଭେରି ସୁନ୍, ଭେରି ସୁନ୍, ବହୁତ ଜଲ୍ଦି।
ନିହାତି ଭାବେ ଶୁଣୁଥିଲେ ଆମ ସହିତ ମ୍ୟାଡାମ ଏଫଏମଟି ବିଭାଗର ମୁଖ୍ୟ ଥିଲେ, ସେ ଅଧିକ ତଥ୍ୟ ଦଉଥିଲେ ଏଇ ହତ୍ୟା ଘଟଣାରେ। ତେବେ ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ଯାହାକି ଏସ୍ଏଫ୍ଏସ୍ଏଲ କୁ ପଠାଇଛି, ଦୁଇ ଦୁଇଟି ରିପୋର୍ଟ ଆସିବା ପରେ ଏହି ହତ୍ୟା ଘଟଣାରେ କଣ ରହିଛି କାରଣ, କିଭଳି ହତ୍ୟା କରାଗଲା, ଏ ନେଇ ଅନେକ ତଥ୍ୟ ମଧ୍ୟ ପୋଲିସକୁ ମିଳିପାରିବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।